ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଅରୁଆ ଚାଉଳ ନେଇଯାଉଛି ମୁଁ। ଅରୁଆ ଚାଉଳ କିଛି ନେଇକି ତାକୁ ପାଣିରେ ଭିଜେଇବି। ଆଜି ଆପଣମାନଙ୍କୁ ଦେଖେଇବି କ୍ଷୀର ପୋଡ଼ ପିଠା କେମିତି ହୁଏ। ଗୋଟେ ବଡ଼ କପ୍ରେ ଯେତିକି କପ୍ ଅରୁଆ ଚାଉଳ ସେତିକି ହିଁ ନେଇଗଲି, ଛୋଟ ଗ୍ଲାସ୍ରେ ଅଧା। ତାକୁ ଏବେ ଭିଜେଇ ଦେବି। 1 ଲିଟର କ୍ଷୀର ଏବେ ବସେଇ ଦେଇଛି ମୁଁ। କ୍ଷୀର ଏବେ ଫୁଟିଯିବ। ଫୁଟିଗଲା ପରେ ମୁଁ ପକାଇବି ତା ଦେହରେ ଗୁଜୁରାତି, ଆଉ ଟିକେ ଚିନି, ଆଉ ଟିକେ ଲୁଣ ପକାଇବା କ୍ଷୀର ପୋଡ଼ ପିଠା ତିଆରି କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ଏବେ ଟିକେ ଗୁଜୁରାତି କୁଟୁଛି, ଗୁଜୁରାତି କ୍ଷୀରରେ ପଡ଼ିବ। ଗୁଜୁରାତିଟା ଆଗରୁ ଟିକେ ପକାଇଦେଲେ କ୍ଷୀରଟା ଫୁଟିବ, ତା ସହିତ ଭଲ ବାସ୍ନା ବି ହେବ। ସେଥିପାଇଁ ଆଗରୁ ଟିକେ ଗୁଜୁରାତି ପକାଇଦେଲି। ଯେତେ ଗୁଜୁରାତି ସିଝିବ ସେତେ ବାସ୍ନା ବଢ଼ିଆ ହେବ। ଏବେ ମୁଁ କାଜୁ ଆଲମଣ୍ଡ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ତାକୁ କ୍ଷୀରରେ ପକାଇଦେବା, କାହିଁକିନା ଆଗରୁ ଟିକେ ପକାଇ ଦେଉଛି ଆଲମଣ୍ଡଟା ଟିକେ ଟାଣ, ପିୟୁଷ ଖାଇବ ଆଲମଣ୍ଡ, ସେଥିପାଇଁ ଆଗରୁ ଟିକେ ପକାଇଦେଲେ ସିଝିଯିବ ଆଲମଣ୍ଡଟା। ଅରୁଆ ଚାଉଳ ଯେଉଁ ଭିଜେଇଥିଲି ତାକୁ ଏବେ ଭଲ ଭାବରେ ଧୋଇଦେଲି। ଏବେ ଯାଉଛି ବାଟିଦେବି ଅରୁଆ ଚାଉଳ। ଏବେ ବାଟିଦେଲି ଅରୁଆ ଚାଉଳ। ପୁରା ପ୍ଲେନ୍ କରି ବାଟିବେ, କାହିଁକିନା ଟିକେ ମାନେ ଖଦଡ଼ ରହିବନି। ପୁରା ପ୍ଲେନ୍ କରି ବାଟିଲେ ପିଠାଟା ଭଲ ଲାଗିବ ଖାଇବା ପାଇଁ। ପୁରା ପ୍ଲେନ୍ କରି ବାଟି ଦେଇଛି। ଏବେ ଚିନି ପକାଇଦେବି। ଚିନି ମୁଁ ବଡ଼ କପ୍ରେ ଅଧ କପ୍ ପକାଇଛି। ତାପରେ ଲୁଣ 1 ଚାମଚ ପକାଇଦେବି। ପକାଇକି ଟିକେ ଗୋଳେଇ ଦେବା। ଏବେ କିସମିସ୍ କାଟି ଦେଇଛି ଛୋଟ ଛୋଟ କରିକି, ଏବେ କିସମିସ୍ ପକାଇଦେବା। ଏବେ ଟିକେ ଗୁଆ ଘିଅ ନେଇଯିବା। ଗୁଆ ଘିଅ ନେଇକି କଢ଼େଇରେ ମାରିଦେବା। ଭଲ ଭାବରେ ବ୍ରସରେ ତାକୁ ମୁଁ କଢ଼େଇରେ ଲଗେଇଦେବି, କାହିଁକିନା ପିଠା ଯେତେବେଳେ କରିବା ଲାଗିବନି। ଏବେ କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ଯେଉଁ ବାଟିକି ଅରୁଆ ଚାଉଳ ରଖିଛି ତାକୁ ଏବେ ପକାଇକି ଗୋଳେଇ ଦେବା। ପକାଇଲା ଟାଇମ୍ରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବି, କାହିଁକିନା ଗ୍ୟାସ୍ ଲଗେଇକି ଗୋଳେଇଲେ ପୁରା ଆଣଟା ଯେଉଁ ପୁରା ଟାଣ ହେଇଯିବ। ଏବେ ଗ୍ୟାସ୍ଟା ବନ୍ଦ କରିଦେବା। ଭଲ ଭାବରେ ଗୋଳେଇ ଦେଲି, କାହିଁକିନା ନ ଗୋଳେଇଲେ ବିଣ୍ଡା ହେଇଯିବ। ଗ୍ୟାସ୍ଟା ବନ୍ଦ କରିଦେଲେ ମାନେ ପିଠାଟା ଏତେ ଟାଣ ହେବନି, ନରମ ରହିବ। ସେଥିପାଇଁ ଗ୍ୟାସ୍ଟା ବନ୍ଦ କରିଦେଲି। ଗ୍ୟାସ୍ ଲଗେଇକି ପୁରା ଗୋଳେଇଲେ ପୁରା ଆଣଟା ପୁରା ଟାଣ ହେଇଯିବ, ଖାଇଲା ଟାଇମ୍ରେ ଭଲ ଲାଗିବନି ପିଠାଟା। ଏବେ ପୁରା ହେଇଗଲା, ଗୋଳେଇ ଦେଲା ପରେ ପୁରା ବହଳିଆ ହେଇଗଲା। ଏବେ କଢ଼େଇରେ ଓଜାଡ଼ି ଦେବା।
ଦୁଇଟା କଢ଼ାରେ ବସେଇଦେଲି, କାରଣ ଟିକେ ଅଧିକା ହେଇଗଲା। ଏପଟରେ ଗୋଟେ ଆଉ ଏପଟରେ ଗୋଟେ। ଏବେ କଭର୍ ଦେଇଦେବା। ଏବେ ଦୁଇ ପଟରେ ଦୁଇଟା ପିଠା ବସେଇଦେଲି। ପୁରା ଗ୍ୟାସ୍ କମ୍ କରିଦେଲି। ପୁରା ପୁରା ଆଞ୍ଚ ପୁରା କମ୍ ଆଞ୍ଚରେ ବସେଇବେ। ଏବେ ପିଠା ହେଇଗଲା, କ୍ଷୀର ପୋଡ଼ ପିଠା। ଗ୍ୟାସ୍ ବନ୍ଦ କରିଦେଲି। ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ରୋଷେଇ ସାରିକି ଆଉ କ୍ଷୀର ପୋଡ଼ ପିଠା ଯେଉଁ ତିଆରି କଲି, ସବୁ କାମ ମୋର ସାରିକି ଏବେ ଆସିଲି। ପିୟୁଷ ତାର ଶୋଇପଡ଼ିଛି। ମୁଁ ରୋଷେଇ ସାରିବା ପରେ ପିୟୁଷ ଶୋଇପଡ଼ିଛି। ଏବେ ତାକୁ ଉଠେଇଲେ ସେ ଜମା ବି ଖାଇବନି, କାରଣ ନିଦରେ ଥିବ, କାନ୍ଦିବ। ଆଉ ତାପରେ ସେ ପିଠା ବି ଟିକେ ଖାଇ ଦେଇଥିଲା ଲେଟ୍ରେ, ସେଥିପାଇଁ ଶୋଇପଡ଼ିଛି, ଭୋକ ନାହିଁ ତାକୁ। ତାକୁ ଟିକେ ଉଠିଲେ ତା ଲେଟ୍ରେ ଖୁଆଇବି। ଆଉ ହଜବେଣ୍ଡଙ୍କର ଦେହ ଭଲ ନାହିଁ, ଆଉ ସେ ଛୁଟିରେ ଅଛନ୍ତି ଯେହେତୁ, ସେ ଏବେ ଲେଟ୍ରେ ଟିକେ ଗାଧେଇବେ, କାହିଁକିନା ତାଙ୍କର ଦେହ ଖରାପ, ସେଥିପାଇଁ ସେ ଲେଟ୍ରେ ଟିକେ ଗାଧଉଛନ୍ତି। ହଜବେଣ୍ଡ ଗାଧେଇ ସାରିଲେ ତାଙ୍କୁ ଖାଇବାକୁ ଦେବି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ମାନେ ପିଠାଟା ଥଣ୍ଡା ହେଲା ପରେ ଦେଖେଇବି ପିଠାଟା କେମିତି କ'ଣ ହେଇଛି। ଆଉ ଏଇଟା ଆପଣମାନେ କରି ଥରେ ଟ୍ରାଏ କରିବେ। ଯେଉଁମାନେ କରିଥିବେ ତ ନିଶ୍ଚିନ୍ତ ଜାଣିଥିବେ, ଆଉ ଯେଉଁମାନେ ନ କରିଥିବେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ହିଁ ଭଲ। ଆଉ ଆ ଦେହରେ ବେଶୀ ବି ଆ ଦେହରେ କିଛି ତେଲ ଫେଲ କିଛି ନାହିଁ ନା, ଖାଲି ଜଷ୍ଟ କେବଳ ଖାଲି ଘିଅଟା ମାରିକି ଯେଉଁ ଇଏ କରିବେ, ତାର ଯେଉଁ ଆଣଟା ପକେଇ ପିଠା କରିବା ପାଇଁ ତିଆରି କରିବେ, ସେତିକି ବାସ୍ ଦରକାର। ଏଇଟା ବି ହେଲ୍ଦି, ଛୋଟ ଛୁଆ ବି ଖାଇପାରିବେ, ସମସ୍ତେ ଖାଇପାରିବେ। ପିଠାଟା ପୁରା କଅଁଳିଆ, ଆପଣମାନଙ୍କୁ ଦେଖେଇବି ଯେତେବେଳେ ପିଠାଟା ମୁଁ ଥଣ୍ଡା ହେଲା ପରେ ଯେଉଁ କାଟିବି। ପୁରା କଅଁଳିଆ ଆଉ କମ୍ ସମୟ ଭିତରେ ବି ହେବ, କିଛି ବି ଦରକାର ନାହିଁ ଆ ଦେହରେ ଜିନିଷ ଏତେ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ଯାଉଛି ହଜବେଣ୍ଡଙ୍କୁ ଖାଇବାକୁ ଦେବି। ହଜବେଣ୍ଡ ଗାଧେଇକି ଆସିଗଲେ ତାଙ୍କୁ ଖାଇବାକୁ ଦେବି, ଆଉ ତାଙ୍କ ଦେହ ଟିକେ ଭଲ ହେବେ। ଏବେ ଟିକେ ପାମ୍ପଡ଼ ଛାଣି ଦେଉଛି, ହଜବେଣ୍ଡ ଖାଇବେ। ଶୋଇକି ଉଠି ଆସି ଛାତ ଉପରେ ଟିକେ ବସିଛି। ଆଉ ପିୟୁଷ ତାର ଖେଳୁଥିଲା ଛାତ ଉପରେ, ପଡ଼ିକି ତାର ଓଠ ଫାଟିଯାଇଛି, ଟିକେ ଜଷ୍ଟ ଫାଟିଯାଇଛି। ସେ ପୁରା କାନ୍ଦୁଛି, ସେ କହିବା କଥା ନାହିଁ। ଆଉ ସେ ବେଶୀ ତ ଫୁଲେଇ ହେବ ତ, ମାନେ ଡାଡ଼ି ପାଖରେ ଥିଲେ ବେଶୀ ଫୁଲେଇ ହେବ। ଆଉ ଇଏ ଟିକେ ଯଦି କହିଦେବେ କ'ଣ ହେଲା, ସେ ପୁରା କାନ୍ଦିବ, ମାନେ କହିବାର କଥା ନାହିଁ, ବେଶୀ କାନ୍ଦିବ। ଆଙ୍କଲ ଆଙ୍କଲ, ଉଠ ଉଠ, କେଉଁଠି ଫାଟିଛି ଟିକେ ଦେଖାଉ ଧନ। କେଉଁଠି ଫାଟିଛି ଦେଖିଲ? ଉଠ ଟିକେ, କେଉଁଠି ଫାଟିଛି? ଓ ହେଇ, ଏଇଠି ଟିକେ ଫାଟି ଯାଇଛି ଟିକେ। ତାକୁ ଚିନି ଦିଆହେଇଛି, ଚିନି ସେ ଖାଉଛି। ଓଠ ଫାଟିଛି ବୋଲି ତା ଡାଡ଼ି ତାକୁ ଚିନି ଦେଇଛନ୍ତି, ବ୍ଲଡ଼ କମିବ ଚିନି ଖାଇଲେ। ଏବେ ପିଠା ଦେଖିବା। ପିଠା ପୁରା ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ। ଆର ପିଠାଟା ବି ଦେଖିବା। ବଢ଼ିଆ ସେ ହେଇଯାଇଛି ପୁରା। ଯେଉଁ ତଳେ ଘିଅ ଯେଉଁ ମାରିଥିଲି, ଗୁଆ ଘିଅ, ସେ ଗୁଆ ଘିଅଟା ଉପରକୁ ଉଠି ପଡ଼ିଛି, ସେଇଟା ଟିକେ ହଳଦିଆ ହଳଦିଆ ଦେଖାହେଉଛି। ପୁରା ବାସ୍ନା ବଢ଼ିଆ ବାସ୍ନା ହେଉଛି ପୁରା ପିଠାର। ଏବେ ପିଠା କାଟିବା। ଯେଉଁ ଘିଅ ମାରିଥିଲି ଦେଖିବେ, ପିଠା ଟୋଟାଲି ଲାଗିନି, ପୁରା ପିଠାଟା ପୁରା ଉଠିଯାଇଛି, ବଢ଼ିଆ ସେ ଉଠିଯାଇଛି ପୁରା। ତ ବଢ଼ିଆ ସେ ପିଠାଟା ଉଠିଯାଇଛି, ପୁରା ନରମ ଅଛି ପିଠାଟା ପୁରା।
ଏବେ ପିଠାଟା ଉଠେଇବା, ଗୋଟା ଗୋଟା କାଢ଼ିଦେବା। ପୁରା ଏତେ ନରମ ହେଇଛି ଯେ ହାତରେ ଧରିଲେ ଭାଙ୍ଗି ଯାଉଛି। ଏବେ ହଜବେଣ୍ଡଙ୍କୁ ଦେବା, ହଜବେଣ୍ଡ ଖାଇବେ, ଖାଇ କହିବେ କେମିତି ହେଇଛି। ଖାଇକି ଦେଖିଲ କେମିତି ହେଇଛି।
ସୁନ୍ଦର ତ, ବଢ଼ିଆ ଦେଖାଯାଉଛି।
ନରମ ନରମ ହେଇଛି ନା ପୁରା?
ହୁଁ, ପୁରା ସଫ୍ଟ ଅଛି, ମସ୍ତ ଲାଗୁଛି।
ଚିନି ମାନେ କମ୍ ଦେଇଛି, ପୁଅ ଖାଇବ ନା, ବେଶୀ ମିଠା କରେନି।
ଖାଇବ ଫ୍ରୁଟ୍।
ସେ ଖେଳୁଛି ଏବେ। ଭଲ ଲାଗୁଛି ନା ପୁରା? ମାନେ ପିଠାଟା ପୁରା ନରମ ଅଛି।
ଖାଇବ? ସେ କଣ ଖାଇବ କି?
ସେ ଖାଇବନି।
ଏଇ ମୁଁ ଖାଉଛି। ହୁଁ।
ଏବେ ଖାଇକି ଦେଖିବା ପିଠା କେମିତି ଲାଗୁଛି। ପୁରା ନରମ ହେଇଛି, ବହୁତ ହିଁ ଭଲ ଲାଗୁଛି ପିଠାଟା।
ଏବେ ଫ୍ରିଜରେ ରଖିଦେବ।
ଏତେ ନରମ ହେଇଯାଇଛି ନା, କାଟିଲା ବେଳକୁ ଭାଙ୍ଗି ଯାଉଛି।
ଫ୍ରିଜରେ ରଖିଦେବ, ଆହୁରି ମସ୍ତ ଲାଗିବ, ପୁରା ଥଣ୍ଡା ଥଣ୍ଡା ଲାଗିବ।
କ୍ଷୀର ପୋଡ଼ ପିଠା ହିଁ ନରମ ହୁଏ। ପୁରା ପାଟିରେ ପକେଇଲେ ମିଳେଇ ଯାଉଛି। ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।